ନମସ୍କାର ଓଡିଶା। ସୁଭଦ୍ରା ଯୋଜନାର କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନେ ସୂଚନା ପାଇସାରିଥିବେ, 22 ତାରିଖରେ ପଇସା ମିଳିବ, ଏତିକି ଜାଣିଛନ୍ତି। କୁହାଯାଉଛି ବାରମ୍ବାର 1,78,000 ହିତାଧିକାରୀ ଯେଉଁମାନେ ନୂଆ କି ସାମିଲ ହେଇଛନ୍ତି, ସେମାନଙ୍କୁ 5,000 ଟଙ୍କା ଦିଆଯିବ। ଠିକ୍ ଅଛି। ଆଉ ବାକି ଯେଉଁମାନେ ରହିଲେ, ସେମାନଙ୍କ କଥା ତ କାହିଁ ଉଠୁନି। ଯେଉଁ କୁହାଗଲା 2,55,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ସାମିଲ ପୁନର୍ବାର କରାଯାଇଛି, ସେମାନଙ୍କୁ 10,000 ଟଙ୍କା ମିଳିବା କଥା, ସିଏ ମିଳିବ କି ନାହିଁ ସନ୍ଦେହ ସୃଷ୍ଟି ହେଲାଣି। ତାପରେ ପରେ ଆପଣଙ୍କର 24,000 ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ଗ୍ରିଭାନ୍ସ ମାଧ୍ୟମରେ ହେଉ କିମ୍ବା ଅଭିଯୋଗ ପୋର୍ଟାଲରେ ଅଭିଯୋଗ କରିଥିଲେ, ସେମାନେ ଯେଉଁ ପଇସା ପାଇବା କଥା, ଆନାଉନ୍ସମେଣ୍ଟ ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ସେମାନେ ପଇସା ପାଇବେ କି ନାହିଁ? ବାକି ଯେଉଁ 4,57,000, ଧର 4,57,000 ଉର୍ଦ୍ଧ୍ୱ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 1,78,000 ମାଇନସ୍ କରିଦିଅନ୍ତୁ। ଠିକ୍ ଅଛି। ଆହୁରି ପାଖାପାଖି 3 ଲକ୍ଷ ହିତାଧିକାରୀ, ଏମାନେ ପାଇବେ କି ନାହିଁ? ତାଠାରୁ ବଡ଼ କଥା, ମାର୍ଚ୍ଚ 8ରେ ଯେଉଁ ଚତୁର୍ଥ କିସ୍ତି ଟଙ୍କା ଆସିବା କଥା, 5,000 ଟଙ୍କା, ତାହା ବି ମିଳିବ କି ନାହିଁ? ଏକଥା ଆମେ କହୁନୁ, ବହୁ ମା ମାନେ, ବହୁ ଭଉଣୀମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ପଚାରୁଛନ୍ତି। ବିଭିନ୍ନ ସୋସିଆଲ ମିଡ଼ିଆରେ ହେଉ କିମ୍ବା କିଛି କିଛି ମେନଷ୍ଟ୍ରିମ୍ ମିଡ଼ିଆରେ ଯେଉଁ କୁହାଯାଉଛି, ସରକାର ଓଭରଡ୍ରାଫ୍ଟକୁ ଯାଇପାରନ୍ତି, ପିୟୁସି ଆଦାୟ ଏଇଥିପାଇଁ କରାଯାଉଛି, ସରକାରଙ୍କ ରାଜସ୍ୱ ଫାଙ୍କା ହେଲାଣି, ସେଥିପାଇଁ ସରକାର କ'ଣ କରୁଛନ୍ତି ନା ଫାଇନ୍ ମାଧ୍ୟମରେ କିଛି ରାଜସ୍ୱ କଲେକ୍ସନ୍ କରୁଛନ୍ତି। ଠିକ୍ ଅଛି। ତ ଏମିତି କଣ୍ଟ୍ରୋଭର୍ସି ସବୁ ଚାଲିଛି। ଆଗକୁ ସୁଭଦ୍ରା ଟଙ୍କା ଦିଆଯିବ କି ନାହିଁ, ତାହା ବି ସନ୍ଦେହ ସୃଷ୍ଟି ହେଲାଣି। କିଛି କିଛି ମା ମାନେ, ଭଉଣୀମାନେ, ହିତାଧିକାରୀମାନେ ସେମାନେ ପ୍ରଶ୍ନ କରୁଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ 22 ତାରିଖରେ କେତେ ହିତାଧିକାରୀମାନେ ପଇସା ପାଇବେ। କାହିଁକି ଏସବୁ ସନ୍ଦେହ ସୃଷ୍ଟି ହେଉଛି? ଉପମୁଖ୍ୟମନ୍ତ୍ରୀ ପୁରୁଣା ବର୍ଷରେ, ମନେ ପକାନ୍ତୁ, 2025 ଡିସେମ୍ବର ମାସ ଶେଷ ବେଳକୁ ଆନାଉନ୍ସ କଲେ କ'ଣ ନା ନୂଆ ବର୍ଷ ଆସୁ ଆସୁ ସବୁଯାକ ସମସ୍ୟାର ସମାଧାନ ହେଇଯିବ। ଯାହାର ଯାହା ବି ସମସ୍ୟା ଥିବ ସୁଭଦ୍ରା ଯୋଜନାରେ, ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବ ସୁଭଦ୍ରା ଯୋଜନାରେ, ତାଙ୍କୁ ପୁନର୍ବାର ସାମିଲ କରାଯିବ। ଯଦି ଯୋଗ୍ୟ ହିତାଧିକାରୀ ଥାଇ ଏଯାବତ୍ ସାମିଲ ହେଇପାରିନଥିବେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଯେମିତି ବଞ୍ଚିତ ନ ରହିବ, ସେ ପାଇଁ ସରକାର ସବୁଯାକ ପଦକ୍ଷେପ ନେଉଛନ୍ତି। ତା ସହିତ କୁହାଗଲା କ'ଣ, ବାଦ ପଡ଼ିଥିବା ହିତାଧିକାରୀ ତ ସାମିଲ ହେବେ, ନୂଆ ହିତାଧିକାରୀ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବ କୁହାଗଲା। ମାର୍ଚ୍ଚ 8 କିସ୍ତି ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା କିସ୍ତି, ଦୁଇଟି କିସ୍ତି ଦିଆଯିବ। ତା ସହିତ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରେ। ସବୁଯାକ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଲେ। ଏଇଆ ମଧ୍ୟ କହିଲେ କ'ଣ ନା ନୂଆ ବର୍ଷରେ ସମସ୍ତଙ୍କୁ ମିଳିଯିବ, ସୁଭଦ୍ରା ଯୋଜନାର ଯାହାର ଯେତେ ଟଙ୍କା ବାକି ଥିବ ମିଳିଯିବ। ଆଉ ତାହା ପୁଣି ନୂଆ ବର୍ଷ 7 ତାରିଖ, ଜାନୁଆରୀ 7 ତାରିଖ ସୁଦ୍ଧା ପ୍ରକ୍ରିୟା ଶେଷ କରିବା ପାଇଁ ସେ ମଧ୍ୟ ସୂଚନା ଦେଇଥିଲେ। ଠିକ୍ ଅଛି। 7 ତାରିଖ ଗଲା, 8 ତାରିଖ ବେଳକୁ ଉପମୁଖ୍ୟମନ୍ତ୍ରୀ ପୁନର୍ବାର ସୂଚନା ଦେଲେ କି ଚଳିତ ସପ୍ତାହରେ, ତାମାନେ ସେଇ ସପ୍ତାହରେ ହିଁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବା କଥା। ଫିଗର ମଧ୍ୟ ଆସିଲା କ'ଣ ନା 4,57,000 ଉର୍ଦ୍ଧ୍ୱ ହିତାଧିକାରୀ, 2,55,000 କେଉଁ ହିତାଧିକାରୀ, ଯେଉଁମାନେ ଥରେ ସାମିଲ ହେଇଥିଲେ, କିଏ ଗୋଟିଏ କିସ୍ତି ପାଇକି ତ କିଏ ଦୁଇଟି କିସ୍ତି ପାଇକି ବାଦ ପଡ଼ିଯାଇଛି। ତାପରେ ଆପଣଙ୍କର ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଅଭିଯୋଗ କରିଥିଲେ, 24,000 ଉର୍ଦ୍ଧ୍ୱ ହିତାଧିକାରୀ, ନୂଆ 1,78,000 ଉର୍ଦ୍ଧ୍ୱ ହିତାଧିକାରୀ, ଏମିତି ହିସାବ କରିକି ଆପଣଙ୍କର 4,57,000 ଉର୍ଦ୍ଧ୍ୱ ହିତାଧିକାରୀ, ଏମାନେ ସବୁ ଆପଣଙ୍କର ସୁଭଦ୍ରା ଯୋଜନାରେ ପୁନର୍ବାର ସାମିଲ ହେବେ। ଯାହାର ଯେତେ ଟଙ୍କା ବାକି ଥିବ ଦିଆଯିବ କୁହାଗଲା। 8 ତାରିଖ କୁହା, ଚଳିତ ସପ୍ତାହ। ତାପରେ କ'ଣ ହେଲା ନା ପୁଣି ଏକ ଡେଟ୍ ଆସିଲା କ'ଣ ନା 18 ତାରିଖ ସୁଦ୍ଧା, 18 ତାରିଖ ଦିନ ନୁହେଁ, 18 ତାରିଖ ସୁଦ୍ଧା ଯେଉଁମାନଙ୍କର ଯେଉଁ ଆନାଉନ୍ସମେଣ୍ଟ କରାଯାଇଥିଲା, ସେ ପଇସା ସବୁ ମିଳିଯିବ। ଠିକ୍ ଅଛି। 18 ତାରିଖ ବି ହେଇଗଲା। 18 ତାରିଖରେ ପୁଣି ଆନାଉନ୍ସ କରାଗଲା କ'ଣ ନା ଆପଣଙ୍କର 22 ତାରିଖରେ, ତାମାନେ ଏଇ ଯେଉଁ 22 ତାରିଖ ଆସୁଛି, ଏଇ ଯେଉଁ 22 ତାରିଖରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। 1,78,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ଯେଉଁମାନେ ନୂଆ କି ସାମିଲ ହେଇଛନ୍ତି, ସେମାନଙ୍କୁ ଦିଆଯିବ। ଆଚ୍ଛା, ଯଦି ସେମାନଙ୍କୁ ଦିଆଯିବ, ତାମାନେ ଏମାନେ ପାଇବେ କି ନାହିଁ? କେଉଁମାନେ? ବାକି ଯେଉଁ 3 ଲକ୍ଷ ପାଖାପାଖି ହିତାଧିକାରୀ। ତା ସହିତ ମାର୍ଚ୍ଚ 8ରେ ଆପଣଙ୍କର କିସ୍ତି ଟଙ୍କା ମିଳିବ କି ନାହିଁ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ? ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି, ଯଦି 4,57,000 ହିତାଧିକାରୀମାନଙ୍କୁ ପଇସା ଦେବା ପାଇଁ ନୂଆ ବର୍ଷରେ କୁହାଗଲା 7 ତାରିଖ ଭିତରେ ପ୍ରକ୍ରିୟା ସରିବ, ପୁଣି କୁହାଗଲା 8 ତାରିଖ, କୁହାଗଲା ଚଳିତ ସପ୍ତାହରେ, ପୁଣି କୁହାଗଲା 18 ତାରିଖ ସୁଦ୍ଧା, ପୁଣି ଆପଣଙ୍କର 22 ତାରିଖ ଡେଟ୍ ଏକ୍ସଟେନସନ୍ ହେଲା। ଯଦି 5 ଲକ୍ଷରୁ ବି କମ୍ ହିତାଧିକାରୀମାନଙ୍କୁ ଏତିକି ଦିନ ଡେଟ୍ ଏକ୍ସଟେନସନ୍ କରାଗଲା, ଆଉ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁ ମାର୍ଚ୍ଚ 8ରେ ପଇସା ପାଇବେ, ସେମାନେ ପାଇବେ କି ନାହିଁ? ଠିକ୍ ଅଛି। ଦେଖନ୍ତୁ, ଜାଣିକି ରଖିଥାନ୍ତୁ, ଯେଉଁ 4,57,000 ହିତାଧିକାରୀ ପାଇବା କଥା ସମସ୍ତେ ପାଇବେ। ମନେ ରଖନ୍ତୁ, ଏଇ 22 ତାରିଖ ଯେଉଁ ମା ମାନେ, ଭଉଣୀମାନେ, ସ୍ପେଶାଲି ଯେଉଁମାନେ କମେଣ୍ଟରେ ଲେଖୁଥିଲେ ହିତାଧିକାରୀମାନେ କି ନୂଆ ତ ହିତାଧିକାରୀ ପାଇବେ, କିନ୍ତୁ ବାକି ସବୁ ହିତାଧିକାରୀମାନେ ପାଇବେ କି ନାହିଁ? ନୂଆ 1,78,000 ଉର୍ଦ୍ଧ୍ୱ ହିତାଧିକାରୀ ସେମାନେ 5,000 ପାଇବେ। ଯେଉଁମାନେ ବାଦ ପଡ଼ିଥିଲେ, ସୁଭଦ୍ରା ଯୋଜନାରେ ସାମିଲ ହେଇକି କିଏ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ ତୃତୀୟ କିସ୍ତି ପାଇନାହିଁ, ସିଏ ବି ପାଇବ 10,000 ଦୁଇଟି କିସ୍ତି। ଯିଏ ପ୍ରଥମ ଦ୍ୱିତୀୟ ଦୁଇଟି କିସ୍ତି ପାଇଥିଲେ, ତୃତୀୟ କିସ୍ତି ପାଇନଥିଲା, ସିଏ ବି 5,000 ପାଇବେ। ଯେଉଁମାନେ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିଥିଲେ 24,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନେ ବି ପାଇବେ। ଯେଉଁମାନେ ଏଯାବତ ବି ସାମିଲ ହେଇପାରିନାହାନ୍ତି, ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ, ସେମାନେ ଏକକାଳୀନ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ମଧ୍ୟ ପାଇବେ। ଠିକ୍ ଅଛି, ସବୁଯାକ ହିତାଧିକାରୀମାନେ ପାଇବେ। ଏମିତି ନୁହେଁ କି 1,78,000 ହିତାଧିକାରୀଙ୍କୁ ସରକାର ଦେବେ ଆଉ ବାକି 3 ଲକ୍ଷ ପାଖାପାଖି ହିତାଧିକାରୀ ସେ ପାଇବେ ନାହିଁ। ଏଇଆ ଯଦି ହେବ, ତାହେଲେ ପୁଣି ଗୋଟେ ବଡ଼ ଅସନ୍ତୋଷ, ଜନ ଅସନ୍ତୋଷ ଦେଖାଦେବ, ସ୍ପେଶାଲି ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବ, ସରକାର ପୁଣି ବ୍ୟାକଫୁଟକୁ ଯାଇପାରନ୍ତି। ତ ଏ ଭୁଲ ତ ସରକାର କେବେ ବି କରିବେ ନାହିଁ। ଠିକ୍ ଅଛି, ସବୁ ହିତାଧିକାରୀମାନଙ୍କୁ ଦିଆଯିବ। ତାପରେ କଥା ରହିଲା କି ମାର୍ଚ୍ଚ 8ରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇବା କଥା, ସେମାନେ ପାଇବେ କି ନାହିଁ? କୁହାଯାଉଛି କି ରାଜସ୍ୱ ଫାଙ୍କା ହେଲାଣି, ସରକାର ଓଭରଡ୍ରାଫ୍ଟକୁ ଆସିପାରନ୍ତି। ଦେଖନ୍ତୁ, ଏହା କୌଣସି ଅଥେଣ୍ଟିକ୍ ରିପୋର୍ଟ ନୁହେଁ କି ସରକାରଙ୍କ ରାଜକୋଷ ଫାଙ୍କା ହେଇଗଲାଣି। ଠିକ୍ ଅଛି, କିଏ କ'ଣ ଭାବୁଛି କହୁଛି, କିଏ କାହାକୁ କିଛି ସୂଚନା ମିଳୁଥିବ କି ସେମାନେ କହିଥାଇପାରନ୍ତି। ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି ଆପଣଙ୍କର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, କୌଣସି ଦଳ ସପୋର୍ଟ କି କୌଣସି ଦଳ ବିରୁଦ୍ଧରେ ମୁଁ କହୁନି, ଲଜିକାଲି ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛନ୍ତି ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଠିକ୍ ଅଛି, କେନ୍ଦ୍ର ସରକାର ତ ଆର୍ଥିକ ରୂପେ ବହୁତ ଷ୍ଟ୍ରଙ୍ଗ, କାରଣ ଆମ ଭାରତବର୍ଷ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିକ୍ ଷ୍ଟେଟ୍ ହେଇସାରିଛି, ବିଶ୍ୱର ଚତୁର୍ଥ ସବୁଠୁ ବୃହତ ଇକୋନୋମିକାଲ ଷ୍ଟ୍ରଙ୍ଗ ଦେଶ ହେଇସାରିଛି। ତ ତେଣୁକରି ଆପଣଙ୍କର ଯଦି ବି ସରକାର ଓଭରଡ୍ରାଫ୍ଟ ରୁହନ୍ତି, କେନ୍ଦ୍ର ସରକାର ତ ସାହାଯ୍ୟ କରିପାରିବେ, କାରଣ ଭାରତୀୟ ଜନତା ପାର୍ଟି ସରକାର ଏଠି ବି ଅଛି। ଉଭୟ ସରକାର ତ ଚଲେଇବାର ଅଛି, କେନ୍ଦ୍ର ସରକାରଙ୍କୁ ବି ରାଜ୍ୟ ସରକାର ରାଜ୍ୟରେ ରହିବାର ଅଛି, ସରକାର ଚଲେଇବାର ଅଛି। ତ ଜନସାଧାରଣ ମାନେ ହଇରାଣ ହେବେନି। କମ୍ ସେ କମ୍ ଏତିକି ତ ଜାଣିଥାନ୍ତୁ କି ହିତାଧିକାରୀମାନେ ପଇସା ପାଇବେ, କନଫର୍ମ ହେଇଯାଆନ୍ତୁ, ଦ୍ୱନ୍ଦ୍ୱ ବି ଦୂର କର। ଯଦି ଏଇ କଥା ମୁଁ କହୁଛି ଏକ୍ସଟ୍ରିମ୍ ପଏଣ୍ଟରେ, ଯଦି ବି ସରକାରଙ୍କ ରାଜକୋଷ ଖାଲି ବି ଯଦି ବି ହେଇଯାଏ, ହିତାଧିକାରୀ ପଇସା ପାଇବେ, ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଠିକ୍ ଅଛି, କେନ୍ଦ୍ର ସରକାର ବି ପଇସା ରାଜ୍ୟ ସରକାରଙ୍କୁ ଦେଇପାରନ୍ତି, ଦେଇଦେବେ ମଧ୍ୟ। ଏମିତି କି ନୁହେଁ କି କେନ୍ଦ୍ର ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମ ଦିବସରେ ଆସିକି ଏଠି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିକି ଯାଇଥିଲେ ଆଉ ତିନିଟି କିସ୍ତି ଦେଲା ପରେ ଆଉ ସେଇ ପଇସା ହିତାଧିକାରୀ ପାଇବେ ନାହିଁ, ଏମିତି ତ ହେବ ନାହିଁ, କେନ୍ଦ୍ର ସରକାରଙ୍କ ନାଁ ବି ବଦନାମ ହେବ। ତ ତେଣୁକରି ଏଇ ଦ୍ୱନ୍ଦ୍ୱ ଆପଣ ଦୂର କରନ୍ତୁ। ଯେଉଁମାନେ ବି କମେଣ୍ଟରେ ଲେଖୁଥିଲେ କି ପାଇବେ କି ନାହିଁ ଆଉ ଦିଆଯିବ କି ନାହିଁ, ସୁଭଦ୍ରା ଯୋଜନା ବନ୍ଦ ହେବନି। ଠିକ୍ ଅଛି, ସରକାର ନ ଚଲେଇ ପାରିଲେ ବି ରାଜ୍ୟ ସରକାର, କେନ୍ଦ୍ର ସରକାର ଚଲେଇ ଦେବେ। କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ନଥାଇକି, ଟିକେ ଟିକେ ଆପଣ ରିଭର୍ସ ଗିୟର ପକାନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ନଥାଇ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ନବୀନ ସରକାର ଥିଲେ, ସେତେବେଳେ ବି ନବୀନ ସରକାର କାଳିଆ ଯୋଜନାକୁ ବନ୍ଦ କରିଦେବା କଥା। ଠିକ୍ ଅଛି, 5,000 ଲେଖେ ଦୁଇଟି କିସ୍ତି, 10,000 ଲେଖେ ଆନାଉନ୍ସ କଲେ ସରକାରକୁ ଆସିଲା ମାତ୍ରେ ଦୁଇଟି କିସ୍ତି 10,000 ଏକକାଳୀନ ଦେବେ, କିନ୍ତୁ ଦେଇପାରିଲେ ନାହିଁ, ଗୋଟିଏ ବି କିସ୍ତି ଦେଇପାରିଲେ ନାହିଁ। ସରକାରକୁ ତ ଆସିଗଲେ 2019 ମସିହାରେ, କିନ୍ତୁ ଦେଇପାରିଲେ ନାହିଁ। ତାକୁ ପୁଣି ମର୍ଜ କରାଗଲା କାହା ସହିତ? କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନା ସହିତ ମର୍ଜ କରାଗଲା। ଠିକ୍ ଅଛି, ଯେଉଁଥିପାଇଁ କି ବର୍ତ୍ତମାନ କ'ଣ ହେଇଛି ନା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପଇସା ଦିଆଗଲା। ଠିକ୍ ଅଛି, ଆଉ ଏବେ ବି ତାକୁ CM କିଷାନ ଯୋଜନା ନାଁରେ ନବୀନ ସରକାର ଏ ଯୋଜନା ଆରମ୍ଭ କରିଥିଲେ, ତାକୁ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ସରକାର, ଆପଣଙ୍କର କେନ୍ଦ୍ର ସରକାର। ଠିକ୍ ଅଛି, ତ ସେ ପଇସା ବି PM କିଷାନ ଯୋଜନା ତ ଚାଲୁଛି ସବୁଆଡ଼େ, କିନ୍ତୁ ଆମ ଓଡ଼ିଶାରେ PM କିଷାନ ଯୋଜନା ଚାଲୁଛି, CM କିଷାନ ଯୋଜନା ବି ଚାଲୁଛି। ଠିକ୍ ଅଛି, ତ କେନ୍ଦ୍ର ସରକାର ଅଛନ୍ତି ମାନେ ହିତାଧିକାରୀମାନଙ୍କର କିଛି ଅସୁବିଧା ହେବାର ନାହିଁ। ଆଉ ବଡ଼ କଥା କି ସେତେ ପର୍ଯ୍ୟନ୍ତ କଥା ବି ଯିବନି। ଠିକ୍ ଅଛି, ରାଜ୍ୟ ସରକାର ନିଜେ ହିଁ ସକ୍ଷମ ଚଲେଇ ପାରିବେ, ସୁଭଦ୍ରା ଯୋଜନାକୁ କଣ୍ଟିନ୍ୟୁ କରିପାରିବେ, କାରଣ ଆଗକୁ ଆନାଉନ୍ସମେଣ୍ଟ ହେଇସାରିଲାଣି। ଆଉ ମାତ୍ର 10-11 ମାସ ମଧ୍ୟରେ ଆପଣଙ୍କର ହେଇଯିବ କ'ଣ ନା ଯେଉଁ ପଞ୍ଚାୟତ ଇଲେକ୍ସନ୍, ତାର ଗୋଟେ ମାସ ପରେ ପୁଣି ମ୍ୟୁନିସିପାଲିଟି ଇଲେକ୍ସନ୍, କାରଣ ଦୁଇ ଦୁଇଟି ପୁଣି ଇଲେକ୍ସନ୍ ଆମ ଓଡ଼ିଶାରେ ଆସୁଛି। ଠିକ୍ ଅଛି, ତ ସରକାର ଏସବୁ କଣ୍ଟ୍ରୋଭର୍ସିକୁ ଆଉ ପଶିବା ପାଇଁ ଚାହାନ୍ତିନି। ତ ଆପଣମାନେ ସବୁଯାକ ହିତାଧିକାରୀମାନେ ପଇସା ପାଇବେ, ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯେଉଁମାନେ ଏବେ ବି 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ପଇସା ପାଇବେ, ସେମାନେ ବି ପାଇବେ ଆଉ 5,000 ଲେଖେ ଗୋଟେ ମାସ ପରେ। ତାମାନେ ଯିଏ 5 ଏବେ ପାଇବ, ସିଏ ଆଉ 5 ମାସ ପରେ ପାଇବ 10, ଯିଏ 10 ପାଇବ ସିଏ 15, ଯିଏ 15 ପାଇବ ସିଏ 20, ଗୋଟେ ମାସ ମଧ୍ୟରେ। ଠିକ୍ ଅଛି, ଆଉ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଯେଉଁମାନେ 5,000 ଲେଖେ ପାଇ ଆସୁଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି, ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଏଇ 2026 ମହିଳା ଦିବସରେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ପହଞ୍ଚିଯିବ। ଏବେ କହୁଛି, ସେବେ ବି କହିବି। ଆଉ ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସେମିତି ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଥିବେ, ସବୁବେଳେ ଠିକ୍ ଅପଡ଼େଟ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ସମସ୍ତଙ୍କୁ ଦ୍ୱନ୍ଦ୍ୱ ଦୂର କରନ୍ତୁ। ସୁଭଦ୍ରା ପଇସା ସବୁବେଳେ ରେଗୁଲାର ଯେମିତି ଆସୁଥିଲା, ସେମିତି ବି ଆସିବ। ଏ ଖବରଟିକୁ ଜଣିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।